ଗତ 2016 ମସିହା ଡିସେମ୍ବର 7 ତାରିଖରେ ପାଇକମାଳ ଥାନା ମାଝିପାଲି ଗ୍ରାମର ମନୋରଞ୍ଜନ ଡନସନାଙ୍କ ପୁଅ ଜିତୁ ଡନସନାଙ୍କୁ ବରଗଡ଼ ଜିଲ୍ଲା ନଦୀରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ହତ୍ୟା ଘଟଣାର 19 ମାସ ପରେ ହତ୍ୟା କରାଯାଇଥିବା ପୁଅ ଜୀବିତ ଅବସ୍ଥାରେ ଘରକୁ ଫେରିଛି। ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ 5 ତାରିଖରେ ସୁସ୍ଥ ଅବସ୍ଥାରେ କଲିକତାରୁ ପାଇକମାଳ ଥାନା ପୋଲିସ ସହାୟତାରେ ପରିବାର ଲୋକେ ଜିତୁକୁ ଉଦ୍ଧାର କରିଛନ୍ତି। ଜିତୁ ଘରକୁ ଫେରିବା ପରେ ପରିବାର ବର୍ଗ ଖୁସିରେ ବିଭୋର ହୋଇଛନ୍ତି। ସେପଟେ ହତ୍ୟା ଘଟଣାରେ ବିଶିପଡ଼ାର ରାଘବ ନାୟକ ହୁଲୁଗୁଲାଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇଥିଲା। ଜିତୁ ଜୀବନ୍ତ ଅବସ୍ଥାରେ ଫେରିବା ପରେ ଗିରଫ ହୋଇଥିବା ପରିବାର ଲୋକେ ତୁରନ୍ତ ତାକୁ ସମ୍ମାନ ଫେରାଇବା ସହ ଚାକିରି ପ୍ରଦାନ ଓ ଅଭିଯୁକ୍ତ ଗିରଫ କରିଥିବା ପୋଲିସ ଅଧିକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଘରୁ ଯାଇଥିନି ବରଗଡ଼ ଡାକ୍ତର ନିକେ, ହେନୁ ଫେର୍ ଫିରେଇଦିନି ବେଲେ ଦୁଇଟା ଟ୍ୟାବଲେଟ୍ ଖୁଆଲେ ଆଉ ହେନ ପିଟଲେ ମତେ, ଆଉ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଲେ। ହେନୁ ଫେର୍ ମୁଇଁ ଟ୍ରେନ୍ରେ ଯାଇକରି ଶୋଇ ପଡ଼ନି ବେଲେ ଆଖ ଖୋଲିନି ବେଲେ ଦିଲ୍ଲୀ ନଥିଲି।
ଆଜ୍ଞା, ମୋତେ ତ ଶହ ଶହ ନେଲେ, ଉଠେଇ ଆଣିଲେ। ହୀରାକୁଦ ମୋର ଡ୍ୟୁଟି କରି ଯିବାର ଥିଲା ଆର୍ ଘରୁ ଉଠେଇ ଆଣିଲେ ମୋତେ। ଆର୍ ହେନୁ 2-3 ଘଣ୍ଟା ପିଟଲେ ଆର୍ ମାସେ ତଲକ ଟର୍ଚର୍ କରି ମେଣ୍ଟାଲି ହରାସମେଣ୍ଟ। ମୋର ଆକ୍ସିଡେଣ୍ଟ ହେଇଥିଲା, ମୁଇଁ ଜାନିବି ନା, ଆର୍ ମୋତେ ନେଇଯାଅ।
ମୋର୍ ଭାଇ ହୀରାକୁଦରେ କାମ କରବାର୍ ଲାଗି ଯାଇଥିଲା, ତାକେ ସେନୁ ଆନି ପକାଲେ। ମୋର୍ ଯେତେବେଳେ ତାକର ପିଲା କହିଥିଲେ 8 ତାରିଖ ତାକର ପୁଅ ହଜିଥିଲା ବୋଲି କହିଲେ, ହେ ଟାଇମ୍ଟି ମୋର୍ ଭାଇ ଆକ୍ସିଡେଣ୍ଟ ହେଇଥିଲା ବୋଲିକରି କହେନୁ। ଆମେ ତାକେ କେସ୍ କରମୁ ଆଉ ପୁଲିସରେ ଆକ୍ସନ୍ ନିଆଯାଉ। ସେ ବିନା ଦୋଷେ ମୋର୍ ଭାଇକେ ନେଇଯାଇଥିଲେ। ବିନା ଦୋଷରେ ମୋର୍ ଭାଇ କହୁଥିଲା କି ମୁଇଁ ନାଇଁ ମାରି, ମୁଇଁ ନାଇଁ ମାରି ବୋଲେ ପୁଲିସ ମାନେ ତାକେ ଟର୍ଚର କରିଥିଲେ, ବହୁତ ଟର୍ଚର କରିଥିଲେ। ବେଲେ ସେ କହିଲା ମୁଇଁ ନାଇଁ କରି ଗୋ ମା। ମୋର୍ ଯେତେବେଳେ ଭେଟ ପଡ଼ିଯିବାର ଲାଗି କହୁଥିନୁ ହେନୁ ବେଲେ ମୋର୍ ସେମାନେ କହିଲେ ତମେ ଯାଅ ବୋଲେ ପୁଲିସ ମାନେ ଆମକୁ ଗାଲି ଦେଲେ ହେନୁ, ଖେଦିଲେ ବେଲେ ଆମେ ପଲେଇ ଆଇନୁ। ବେଲେ ମୋର୍ ଭାଇ କହିଲା ବେଲେ ଆମେ ନାଇଁ ମାନୁତି ଏନ୍ତା କରି ସବୁଆଡ଼େ କମି ଡିକ୍ଲାର ହେଇଯାଇଥିଲା କି ତୋର ଭାଇ ମର୍ଡର କରିଛେ, ମର୍ଡର କରିଛେ ବୋଲି କରି।
ତେବେ ଏପରି ଘଟଣା ବରଗଡ଼ ପୋଲିସ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସେତେବେଳେ ପୋଲିସ ଅଧିକାରୀ କିପରି ଭୁଲ ତଦନ୍ତ କରି ନିରୀହ ଦୁଇ ଯୁବକଙ୍କୁ ଅପରାଧୀ ସଜାଇ ଜେଲର ଚାରିକାନ୍ଥରେ ବନ୍ଦୀ ଜୀବନ କଟାଉଥିଲେ? ଅନ୍ୟପଟେ ବରଗଡ଼ ଏସ୍ପି ଘଟଣାର ନିରପେକ୍ଷ ତଦନ୍ତ କରି ରିପୋର୍ଟ ଦେବାକୁ ଏଏସ୍ପି ଯଶବନ୍ତ ସିହ୍ନାଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ରିପୋର୍ଟ ମିଳିବା ପରେ ଯିଏ ଦୋଷୀ ତାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।